ମୁଁ ହେଲି ଆଜ୍ଞା ଗୋଟେ delivery boy, Zomato delivery boy। କ'ଣ ନା ମୁଁ ପିଜି କରିଛି, ଏମ୍ପିଲ କରିଛି, ଆଜିକା ଡେଟ୍ରେ ଏଇସବୁ କାମ କରୁଛି। କାହିଁକିନା ତମେ ତ ସବୁ ଏକ୍ଜାମକୁ ପେଣ୍ଡିଂ କରିକି ରଖିଲ। ସେଇଠି ସବୁ ପାଠ ପଢୁଆ ପିଲା ଆଜ୍ଞା, ପିଜି ପାସ୍ ଆଉଟ୍, କିଏ ଏମ୍ପିଲ, କିଏ ପିଏଚଡି କରିକିନି ରାଜ ରାସ୍ତାରେ ବସିଛନ୍ତି ଆଜ୍ଞା। ତାଠୁ ଆଉ ବଡ଼ କଥା କିଛି ନୁହଁ। ଯଦି ଗୋଟେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ ସିଷ୍ଟମକୁ ପୁରା ଡାଉନ କରିଦିଅନ୍ତୁ। ସିଏ କହିଲେ, ଯେତେବେଳେ ଆଡଭୋକେଟ ଜେନେରାଲ ଯିଏ ଅଛନ୍ତି ତମ କେସ୍କୁ ଯଦି ଷ୍ଟାଣ୍ଡ କରୁନାହାନ୍ତି, ଆମେ ଯାଇକିନି ଏଜିଙ୍କ ଘର ସାମ୍ନାରେ ବସିବୁ।
କିଏ କହିଥିଲେ?
ଏଇଟା ସୁରଜ ସୂର୍ଯ୍ୟବଂଶୀ ସାର୍ ନିଜେ କହିଛନ୍ତି, ରେସ୍ପେକ୍ଟେଡ ଉଚ୍ଚ ଶିକ୍ଷାମନ୍ତ୍ରୀ, ସିଏ ନିଜେ କହିଥିଲେ। ମୁଁ ତ ଏବେ ଆହ୍ୱାନ କରୁଛି, ଯଦି ଆପଣ କହିଥିଲେ ତାହେଲେ ଆସିକି ଆମ ସାଥିରେ ବସନ୍ତୁ। କାହିଁକି ଏସି ରୁମ୍ ଭିତରେ ବସିଛନ୍ତି ଆଜ୍ଞା? ଗୋଟେ କଥା ଅଛି ଜାଣିଥିବେ, ଯଦି ଗୋଟେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ ସିଷ୍ଟମକୁ ପୁରା ଡାଉନ କରିଦିଅନ୍ତୁ। ଦ୍ୱିତୀୟ କଥା, ଯଦି ଆମେ ଶିକ୍ଷିତ ହେଇଯିବୁ, ସେଇଟା ସରକାରମାନଙ୍କ ପାଇଁ ବୋଲି ପ୍ରୋବ୍ଲେମ ହେଇଯିବ। କାହିଁକିନା ଆମେ ଶିକ୍ଷିତ ହେଇଗଲେ ଆମେ ତାଙ୍କ ଆଗକୁ ପଳେଇବୁ, ଯୋଉଟାକି ତାଙ୍କୁ ବହୁତ ପ୍ରୋବ୍ଲେମ ହବ। ସେଇଥିପାଇଁ ଆମର ଗୋଟେ ନୋଟିଫିକେସନ ଗୋଟେ ବାହାରିଥିଲା ଏସ୍ଏସ୍ବିର, 18 ମାସ ହେଲାଣି ପେଣ୍ଡିଂ ହେଇକିନି ପଡ଼ିଛି। କିନ୍ତୁ ହିଷ୍ଟ୍ରି କାଢ଼ିକି ଦେଖିଦିଅନ୍ତୁ, ଏସ୍ଏସ୍ବି କୌଣସି ବି ନୋଟିଫିକେସନ କାଢ଼ିବ, 6 ମାସ 8 ମାସ ଭିତରେ ତାର ନୋଟିଫିକେସନ କାଢ଼ିକିରି ମାନେ ରିକ୍ରୁଟମେଣ୍ଟ ପ୍ରୋସେସଟା ପୁରା କମ୍ପ୍ଲିଟ୍ କରିଦିଏ। କିନ୍ତୁ ଏଇଟା ଆଜ୍ଞା 18 ମାସ ହେଲାଣି, ତାର ପରବର୍ତ୍ତୀ ଷ୍ଟେଜକୁ ହିଁ ଯାଉନି। ଏଇଟାକୁ କେସ୍ ପକେଇ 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 ରଖିଛନ୍ତି। ତମେ କେସ୍ ପକାଅ କି କ'ଣ କରୁଛ କର ଭାଇ, ଆମର ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସଟା କାଢ଼ିଛ, ଆମର ଏତିକି କଥା, ସେଇଟାକୁ ତମେ କଣ୍ଟିନ୍ୟୁ କର। ତମେ ଏବେ ଯଦି ମାନେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ତମେ କାଢୁନ, ତାହେଲେ ତମେ ସେମିତି ପକେଇକି ରଖିବ, ତା ଫଳରେ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ ଆସିବନି। ଏମିତି ଲେଟ୍ ହେଇ ଚାଲିଥିବ, ଆମର ବୟସ ବଢି ବଢି ଚାଲିଥିବ ଆଉ ଆମମାନେ ହଇରାଣ। ଏବେ ଦେଖନ୍ତୁ, ଏଇଠି ଯୋଉ 100-150 ଜଣ ଅଛନ୍ତି, ସବୁ ପାଠ ପଢୁଆ ପିଲା ଆଜ୍ଞା, ପିଜି ପାସ୍ ଆଉଟ୍, କିଏ ଏମ୍ପିଲ, କିଏ ପିଏଚଡି କରିକିନି ରାଜ ରାସ୍ତାରେ ବସିଛନ୍ତି ଆଜ୍ଞା। ତାଠୁ ଆଉ ବଡ଼ କଥା କିଛି ନୁହଁ। ଚାରିଟି ଦାବି ଅଛି ଆମର। ରେସ୍ପେକ୍ଟେଡ ମନ୍ତ୍ରୀମାନେ, ରେସ୍ପେକ୍ଟେଡ କହିବାକୁ ବାଧ୍ୟ, କିନ୍ତୁ କ'ଣ କହିବୁ ଆମେ ଏତେ ପାଠ ପଢିକିନି ଆମେ କହୁଛୁ, ତଥାପି ଆପଣମାନଙ୍କୁ ରେସ୍ପେକ୍ଟ ଦଉଛୁ। ଦୟା କରିକିନି ଆମର ଏକ୍ଜାମ ପ୍ରୋସେସଟାକୁ କଣ୍ଟିନ୍ୟୁ କରାନ୍ତୁ। ଆମେ କହୁନୁ ଯେ ଅଲଗା, ହଁ ଆମ ଚାକିରି ଇଏ କର, ଦଳ ବଢ଼ାଅ, ଇଏ କର, ସିଏ କର। ଯୋଉଟା ତମେ କାଢ଼ିଥିଲ, ଯୋଉ ରିକ୍ରୁଟମେଣ୍ଟଟା ତମେ କାଢ଼ିଥିଲ, ଦୟା କରିକି ସେଇଟା ଇଏ କରନ୍ତୁ ଆଜ୍ଞା। ମୁଁ ମୋର ପର୍ସନାଲ ଲେଭେଲରେ କହିବି, ମୁଁ ଆଜିକା ଡେଟ୍ରେ ମୋ ପାଖରେ ପିଜି ଅଛି, ଏମ୍ଫିଲ୍ ଅଛି, ଜେଆର୍ଏଫ୍ ଅଛି, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ମୋ ପାଖରେ ଅଛି। ମୁଁ ଆଜିକା ଡେଟ୍ରେ ମୁଁ ଚାକିରି ଗୋଟେ ପାଇପାରୁନି ଆଜ୍ଞା। ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ପଠେଇଦେବି ଇଏ, ମେ ବି ଆପଣ ଦେଖେଇ ପାରିବେ। ମୁଁ ହେଲି ଆଜ୍ଞା ଗୋଟେ delivery boy, Zomato delivery boy। କ'ଣ ନା ମୁଁ ପିଜି କରିଛି, ଏମ୍ଫିଲ୍ କରିଛି, ଆଜିକା ଡେଟ୍ରେ ଏଇସବୁ କାମ କରୁଛି। କାହିଁକିନା ତମେ ତ ସବୁ ଏକ୍ଜାମକୁ ପେଣ୍ଡିଂ କରିକି ରଖିଲ ସେଇଠି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ରାଜ୍ୟର ଅବସ୍ଥା ଏବଂ ଦେଶର ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି, କେଉଁ ସ୍ତରକୁ ଯାଉଛି। ଏଠି ଏମ୍ଫିଲ୍ କରୁଥିବା ଛାତ୍ର ଆଜି ଜୋମାଟୋ ବୟ ବା ଡେଲିଭରି ବୟ ପାଲଟି ଯାଇଛନ୍ତି। ତେବେ ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ସରକାରଙ୍କର କାମ ଆଉ ସରକାର ଶିକ୍ଷା ବ୍ୟବସ୍ଥାକୁ କେଉଁ ସ୍ତରକୁ ନେବାକୁ ଚାହୁଁଛନ୍ତି। ଆମେ ଆଉ ଗୋଟେ କଥା ଆଲୋଚନା ମଧ୍ୟ କରିବା ଭାଇ, ଯେଉଁ କଥା କୁହାଯାଉଛି ଶିକ୍ଷା ବ୍ୟବସ୍ଥାକୁ ସରକାର ଧୀରେ ଧୀରେ ପଛକୁ ଠେଲି ନେବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେଉଁ ସରକାର ଏଠି ଅନେକ ଆନ୍ଦୋଳନକାରୀ ଆସିକି ଗାନ୍ଧୀ ମାର୍ଗରେ ପ୍ରତିଦିନ ବସନ୍ତି, ଏଠି କିଛି ଆନ୍ଦୋଳନକାରୀ ମଧ୍ୟ ଏମିତି ବସିଛନ୍ତି ଯେଉଁମାନଙ୍କର ଏଠି ଏଇ ଗାନ୍ଧୀ ମାର୍ଗରେ 200 ଦିନ ପୂର୍ତ୍ତି ହେଇସାରିଲାଣି। ମୌସୁମୀ ଅଧିବେଶନର ଅବଧି ମଧ୍ୟ ବହୁତ କମ୍ ଦିନ କରାଯାଇଛି, 7 ଦିନ। ଏଇ ବିରୋଧୀମାନଙ୍କର ପ୍ରଶ୍ନକୁ ମାନେ ଟାକଲ କରିପାରିବେନି ବୋଲି, ଆଉ ଏହା ସହିତ ଆନ୍ଦୋଳନକାରୀମାନଙ୍କର ପ୍ରଶ୍ନକୁ ସାମ୍ନା କରିପାରିବେନି, ଆନ୍ଦୋଳନକାରୀମାନଙ୍କୁ ସମ୍ଭାଳି ପାରିବେନି, ସେଥିପାଇଁ ମଧ୍ୟ ବିଧାନସଭାର ଅବଧି କମେଇ ଦେଉଛନ୍ତି। ଯେଉଁଠି ଏଭଳିଆ ସ୍ଥାଣୁ ପାଲଟି ଯାଇଛନ୍ତି ସରକାର, ଆପଣଙ୍କୁ ଲାଗୁଛି ଆପଣଙ୍କର ଏଇ ଦାବି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର ଏହାର ସମାଧାନ କରିବେ?
ଆଜ୍ଞା ଶୁଣନ୍ତୁ, ଗୋଟାଏ ଥର ନାହିଁ କି ଦୁଇଥର ନୁହଁ, ଆମେ ଫଟୋ ବି ଦେଖେଇଦେବୁ। ଆମର ମାନନୀୟ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ ବୋଧେ 15-17 ଥର ଦେଖା କରିବୁଣୁ। ଆମର ସିଏମ୍, ତାଙ୍କୁ 3-4 ଥର ଦେଖା କରିବୁଣୁ। କୌଣସି ପ୍ରକାରର ଆମକୁ ଆଜ୍ଞା ଇଏ ମିଳୁନି। ସେଇଥିପାଇଁ ବାଧ୍ୟ ହେଲୁ ଆମେ ଏଇଠିକି ଆସିବା ପାଇଁ। ଯଦି ଆ ପରେ ବି କିଛି କରିବାକୁ ନାହିଁ, ତାହେଲେ ଜଣା ପଡ଼ିଯାଉଛି, ସବୁ ସାମ୍ନାରେ ଦେଖାଯାଉଛି ଯେ ଏଇ ସରକାର କ'ଣ ଚାହୁଁଛନ୍ତି। ଏମାନଙ୍କୁ ମୂର୍ଖ କରିଦିଅ ଆଜ୍ଞା। ପୋଷ୍ଟିଂ ମିଳିଲେ ତ ଯାଇକିନି ସେମାନେ ପାଠ ପଢ଼େଇବେ, ପାଠ ପଢ଼େଇଲେ ଆଉ ଅଲଗା ପିଲାମାନେ ଶିକ୍ଷିତ ହେବେ। କିନ୍ତୁ ଏଠି ଶିକ୍ଷକ ନିଯୁକ୍ତି, ଯୋଉଟାକି ନର୍ମାଲି ଗୋଟେ ଲେକ୍ଚରର ନିଯୁକ୍ତି ଉପରେ 18 ମାସ ହେଲାଣି ଷ୍ଟେ ଲଗେଇକି ରଖିଛନ୍ତି। ଆପଣ ଯୋଉ ଯୋଉ ସବୁ କଥା କହିଲେ ଆଜ୍ଞା, ଏଇନା ଏଇନା ଆସିଛନ୍ତି ଆଜ୍ଞା ଏମାନେ ସରକାରକୁ। ସେମାନେ କହୁଛନ୍ତି, ସେମାନେ ଜାଣିବେ କେମିତି? କିଛି କଥା ହିଁ ଜାଣିନାହାନ୍ତି। କୋଉ ପଏଣ୍ଟଟା କେମିତି ହବ, କୋଉ ଲାଇନରେ ଯିବ, କିଛି ବି ଜାଣିନାହାନ୍ତି। ସେଇଥିପାଇଁ ସେମାନେ ଏଇଟାକୁ କମେଇଛନ୍ତି। ଅବଶ୍ୟ ଆମ ପାଖରେ ତ ପେନ୍ ପେପରର କିଛି ଇଏ ନାହିଁ, ଆମେ ଯୋଉଟା ଭାବୁଛୁ।
ଶିକ୍ଷାମନ୍ତ୍ରୀ ଅବଗତ ନାହାନ୍ତି ଆପଣଙ୍କ?
ଆଜ୍ଞା, 18 ଥର ଜଣେଇଲା ପରେ ଯଦି ଅବଗତ ହେବେନି, ଆଉ କ'ଣଟା କହିବୁ? ଆମେ ଯେତେବେଳେ ଯାଇକି ଦେଖା କରୁଛୁ, ହଁ ଠିକ ଅଛି ଦେଖିବା, ତାପରେ ପୁଣି କହୁଛନ୍ତି ତମର ଏଜି ଯଦି ଏଥର ଷ୍ଟାଣ୍ଡ ନ କରୁଛନ୍ତି ତମ କେସ୍ରେ, ଆମେ ଯାଇକିନି ବସିବା ଏଜିଙ୍କ ଘର ସାମ୍ନାରେ। କାହିଁ ସାର୍, ଆପଣ କହିଥିଲେ ପା ଏଜିଙ୍କ ସାମ୍ନାରେ ଘର ସାମ୍ନାରେ ବସିବେ, ଆସୁନାହାନ୍ତି ଆମେ ସମସ୍ତେ।
ଯେତେବେଳେ ସରକାରରେ ନଥିଲେ, ସରକାରରେ ନଥିଲେ।
ନାଇଁ, ସରକାର ଏବେ ରିସେଣ୍ଟଲି ଦେଖା ହେଇଥିଲା। ସିଏ କହିଲେ ଯେତେବେଳେ ଆଡଭୋକେଟ ଜେନେରାଲ ଯିଏ ଅଛନ୍ତି ତମ କେସ୍କୁ ଯଦି ଷ୍ଟାଣ୍ଡ କରୁନାହାନ୍ତି, ଆମେ ଯାଇକିନି ଏଜିଙ୍କ ଘର ସାମ୍ନାରେ ବସିବା।
କିଏ କହିଥିଲେ?
ଏଇଟା ସୁରଜ ସୂର୍ଯ୍ୟବଂଶୀ ସାର୍ ନିଜେ କହିଛନ୍ତି, ରେସ୍ପେକ୍ଟେଡ ଉଚ୍ଚ ଶିକ୍ଷା ମନ୍ତ୍ରୀ, ସିଏ ନିଜେ କହିଥିଲେ। ମୁଁ ତ ଏବେ ଆହ୍ୱାନ କରୁଛି, ଯଦି ଆପଣ କହିଥିଲେ ତାହେଲେ ଆସିକି ଆମ ସାଥିରେ ବସନ୍ତୁ, କାହିଁକି ଏସି ରୁମ୍ ଭିତରେ ବସିଛନ୍ତି?
ଭାଇ, ଆପଣଙ୍କୁ ମୋର ପ୍ରଶ୍ନ, ଯୋଉ କଥା ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ ସୁରଜ ସୂର୍ଯ୍ୟବଂଶୀକୁ ଦେଖା କରିଥିଲେ, ସେ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ୟାର ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ସାର୍, ଫଟୋ ସହ ପ୍ରମାଣ ଅଛି। 15 ଥର 17 ଥର ଯାଇଛୁ, ମୁଁ ନିଜେ ଯାଇଛି, ମୋ ଫଟୋ ବି ଅଛି ସେଠି। ସୂର୍ଯ୍ୟମନ୍ତ୍ରୀ ସୁରଜକୁ ଦେଖା କଲା ପରେ ସେ ଆମ ଆଗରେ ଏଜିଙ୍କୁ ଫୋନ୍ କରିଦେବେ, କହିବେ ଯେ ଏଜିଙ୍କୁ ଇଏ ମୋ ପିଲା, କେସ୍ଟାକୁ ଏଇଠି ସମାଧାନ କରିଦିଅ। 18 ମାସ ହେଲା ସେ ସମାନ କଥା। ସରକାର ଆସିଲା ଦିନଠାରୁ, ପ୍ରଥମ ଦିନଠାରୁ ଆମେ ଦେଖା କରିଛୁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି।
ପ୍ରତିଶ୍ରୁତି। ଆପଣ ଦେଖିବେ ସେ କହିବେ ଆଗାମୀ ଦିନରେ ହେବ, ଏଇ ମାସ ଭିତରେ ହେବ। ଆଗାମୀ ଦିନରେ ତାଙ୍କର କେବେ? 2036, ବିକଶିତ ଓଡ଼ିଶା 2036 ହେବ, 2036 ରିକ୍ରୁଟମେଣ୍ଟ ଦିଆଯିବ। ଏବେ ପ୍ରତି ବର୍ଷ ଆମର ପିଜି ପିଏଚଡ଼ି ପ୍ରତି ବର୍ଷ ପାସ୍ ଆଉଟ୍ ହେଉଛନ୍ତି। ତ ପ୍ରତି ବର୍ଷ ପାସ୍ ଆଉଟ୍ ହେଲେ ରିକ୍ରୁଟମେଣ୍ଟ ପ୍ରୋସେସଟା ଆଗରୁ ଅଛି, ଏବେ ନୂଆ କରାଯାଉନି। ଆପଣ ଯଦି ସୁଭଦ୍ରା ଯୋଜନା ରିକ୍ରୁଟମେଣ୍ଟ ନୂଆ କରିକି 4 ମାସ ଦେଇପାରୁଛନ୍ତି, 15 ମାସ ହେଲା ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ବି ନିଯୁକ୍ତି କାହିଁ ଦେଇନାହାନ୍ତି? ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବାଧିକ ବଜେଟ୍ ଥିଲା, ସେ ବଜେଟକୁ ଆପଣ ବିଜ୍ଞାପନ ଆଉ ବ୍ୟାନର ମାରିବା, ନିଜର ନାଁ ପ୍ରସାର ଲାଗୁଛନ୍ତି। ଶିକ୍ଷା କ୍ଷେତ୍ରରେ ମାନେ ବଜେଟକୁ ନିଜ ସରକାର ନିଜ ପ୍ରଚାର ପ୍ରସାର ଲାଗିବ, ଆଠୁ ଦୁର୍ଭାଗ୍ୟ ଦେଶ ବା ରାଜ୍ୟ କ'ଣ ହେଇପାରେ? ଆଉ ପ୍ରତିବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଉଛି ଆମେ କରିବୁ କ'ଣ? ସରକାର ଚାହିଁଲେ ଦେଇପାରିବେ, ଖାଲି ଗୋଟେ କେସ୍ ଆଣ୍ଡଣି କେସ୍ ଲଗେଇକି ଷ୍ଟେ କରୁଛନ୍ତି। କେସ୍ ଗୋଟେ ଇଏ ହେଇଛି, ଆମର 3ଟି କଲେଜ କ୍ୟାଟେଗୋରୀ ଅଛି, ନନ୍ ଡିଗ୍ରୀ, ଅଟୋନମସ୍, ୟୁନିଭର୍ସିଟି, କୌଣସି ଇଏରେ ହିଁ ରିକ୍ରୁଟମେଣ୍ଟ ଦେଉନାହାନ୍ତି। ଆମକୁ ଚାକିରି ଦେବ, ଆମର ଯୋଗ୍ୟତା ଯେ ଯେଉଁ ରିକ୍ରୁଟମେଣ୍ଟ ବାହାରୁ ଆମେ ପାଇବୁ। ମୋ ପାଖରେ ନେଟ୍ ଅଛି, ଅସ୍ମିତା ଉପରେ ପ୍ରବନ୍ଧ ଲେଖେ, ଆଉ ଗେଷ୍ଟ ଫାକଲ୍ଟି 10,000 ଦେଇକି ପିଲାଙ୍କୁ ଠକିବା ତାଙ୍କର ଉଦ୍ଦେଶ୍ୟ। ସେ ଗେଷ୍ଟ ଫାକଲ୍ଟି ମଧ୍ୟ ତାର ନିୟମ ନାହିଁ। ଯଦି ନେଟ୍ ମାଣ୍ଡାଟୋରି, ଗେଷ୍ଟ ଫାକଲ୍ଟି ନିୟମ ନାହିଁ। ନେଟ୍ କେଉଁ ପ୍ରୋସେସରେ କରାଯାଉଛି? ସରକାର କାହିଁକି ଏପରି ଆମକୁ ଠକୁଛନ୍ତି? ଆମେ କରିବୁ କ'ଣ? ଆପଣ ଭାବନ୍ତୁ ଯେଉଁ ମାନସିକ ଯନ୍ତ୍ରଣା, ଜଣେ ପିଜି ସର୍ବୋଚ୍ଚ, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ ଆଉଟ୍, ଜଣେ ବିଶ୍ୱବିଦ୍ୟାଳୟରୁ ସର୍ବୋଚ୍ଚ ଡିଗ୍ରୀ ଦେଲା ପରେ କରିବ କ'ଣ ଦେଶରେ? ଚାକିରିର ତ ବ୍ୟବସ୍ଥା ରଖିଲେ ଆମେ ଚାକିରି କରିବୁ। ଚାକିରି ଦିଅ, ଆମେ ମାନେ କିପରି ମାନସିକ ଯନ୍ତ୍ରଣା ଛଟପଟ ହେବୁ କାହିଁକି?
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣମାନଙ୍କ?
ଆମେ ପୁରା ନ ଖାଇ ନ ପିଇ ହଙ୍ଗର ଷ୍ଟ୍ରାଇକ୍ କରିବୁ, ମୃତ୍ୟୁବରଣ କରିବୁ। ଆର ଏକମତ ସରକାର ଯଦି ଜାଣିଛି ନ ଖାଇ ନ ପିଇ ଆମେ ଷ୍ଟ୍ରାଇକ୍ କରିକି ମରିବୁ, ତାହେଲେ ଆମେ ମରିବୁ। ଏ ଦେଶ ସରକାରଙ୍କର ଯଦି ବିଚାରଧାରା ଯେ ଯୁବପିଢ଼ି ମରିଯାଆନ୍ତୁ, ନାଇଁ, ଏ ଦେଶ ସରକାର ଗଧ ଏବଂ ପୁରା ସମାଜକୁ ଗଧ ବନେଇବାକୁ ବସିଛି।
ଏ ରାଜରାସ୍ତାକୁ ଆସିକି ଏମିତି ଆନ୍ଦୋଳନ କରିବା, ଆଉ ଆପଣ ଯୋଉ କଥା କହୁଛନ୍ତି ଯେ ନ ଖାଇ ନ ପିଇ ମରିବା, ଏଇ କ'ଣ ସମସ୍ୟାର ସମାଧାନ?
ସରକାର ଚାହୁଁଛି, ଆପଣ ଦେଖନ୍ତୁ, ଯେତେବେଳେ ସମାଜ ବିଷୟରେ ତାର ଗୋଟେ ଷ୍ଟେଟମେଣ୍ଟ ଦେଲା ସରକାରକୁ, ତାର ସରକାର କିଛି ବିଚାର କରିନି। ଆମେ ସରକାରକୁ ଥରେ ନୁହଁ, 2 ଥର ନୁହଁ, 15 17 ଥର ଭେଟି ସାରିଲୁଣୁ, ସରକାର ବିଚାର କରୁନି ମାନେ ତାର ପଦକ୍ଷେପ କ'ଣ ହେଇପାରେ? ଗୋଟେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ ସରକାର। ଯଦି ଆମେ ବାରମ୍ବାର ଭେଟୁଛୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀକି, ଉଚ୍ଚଶିକ୍ଷା ମନ୍ତ୍ରୀକି, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ପିଲାଟେ କରିବ କ'ଣ ଉଚ୍ଚଶିକ୍ଷା କ୍ଷେତ୍ରରେ? 5 ଟଙ୍କିଆ ମିଲ୍ ଖାଇ ପାଠ ପଢୁଛି, କି ଜୋମାଟୋରେ କାମ କରୁଛି, କି କୋଚିଂ କରୁଛି, ବହୁବିଧ ପ୍ରକ୍ରିୟା। କା ବାବା ହାର୍ଟ ଆଟାକ୍, କି ତା ଭଉଣୀକି ବିବାହ କରିପାରୁନି, ଚାକିରି କଲେ ଭଉଣୀ ବାହାଘର କରିବ, ଭାଇ ବାହାଘର କରିବ, ଏଠି କ'ଣ କିନ୍ତୁ ମାନସିକ ଚାପରେ ସେ ନିଷ୍ପତ୍ତି କ'ଣ ନେବ ଆପଣ ବିଚାର କରନ୍ତୁ। ଶିକ୍ଷାର ନିଷ୍ପତ୍ତି ଆତ୍ମହତ୍ୟା ନୁହଁ, କିନ୍ତୁ ସରକାର ଚାହୁଁଛି ଏବଂ ଦେଶ ଯେତେବେଳେ ଚାହୁଁଛି ଗୋଟେ ପିଲା ମରିଯାଉ, ସବୁ ପ୍ରକାର ଚାପରେ ତାକୁ ମାରି ଦିଆଯାଉଛି। ଅଲରେଡ଼ି ସେ ମରିଯାଇଛି, ବଞ୍ଚେଇ ତାର କୌଣସି ସମାଜରେ ଭ୍ୟାଲୁ ହିଁ ନାହିଁ, କିଛି କରିପାରୁନି। ଯୁବପିଢ଼ି ତାର ଲେଖାଲେଖି କରିବ, ପଢ଼ାପଢ଼ି କରିବ, ସମାଜକୁ କିଛି ଦିଗ୍ଦର୍ଶନ ଦେବ। ଏ ଯୁବପିଢ଼ି ମରିଯାଇଛି ଓଡ଼ିଶାରୁ ବା ଭାରତବର୍ଷରୁ। ଯୁବପିଢ଼ି ଆପଣ ବଞ୍ଚେଇ ଆପଣ ଭାବନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଯେତେବେଳେ ଧ୍ୱଂସ କରାଯାଏ, ଯୁବପିଢ଼ି ପଙ୍ଗୁ ପାଲଟି ଯାଆନ୍ତି। ଏଗୁଡ଼ି ପଙ୍ଗୁ ପାଲଟି ଯାଇଛି ଏବଂ ସେ ପଙ୍ଗୁ ଇଏରେ ଘୁଷୁଡ଼ି ଘୁଷୁଡ଼ି ଆମେ ଆସୁଛୁ ଆଜି ପ୍ରତିବାଦ କରିବା ପାଇଁ।